ପରିବେଶ ଶ୍ରେଣୀରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ପୂର୍ବ ଶ୍ରେଣୀରେ ପଢ଼ିଥିଲେ ଉଦ୍ଭିଦ ଓ ପ୍ରାଣୀ ବିଷୟରେ। ଆଜି ଆମେ ଆଲୋଚନା କରିବା ଉଦ୍ଭିଦର ବିଭିନ୍ନ ଅଂଶ ବିଷୟରେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ତାହେଲେ ଜାଣିବା, ଏଇଠୁ ଗଛର ଏଇ ଅଂଶଟା ମାଟି ଭିତରେ ବୁଡ଼ିକି ରହିଥାଏ। ସେଇଠୁ ମୁଖ୍ୟ ହେଲା ଏଇ ଯେଉଁ ଚେରଟା ଯେଉଁ ଯାଇଛି, ଏ ଚେରଟା ମାଟିର ଗଭୀର ଭିତରକୁ ଯାଇକି ଗଛକୁ ସିଧା ରଖେ ଏବଂ ଏ ଯେଉଁ ଛୋଟ ଛୋଟ ଚେର ଗୁଡ଼ାକ ଅଛି, ଶାଖା ଚେର ଗୁଡ଼ାକ, ଏସବୁ ଚାରିଆଡ଼େ ମାଟି ଭିତରେ ବିଛେଇକି ରହିଥାନ୍ତି। ବିଛେଇକି ରହିବା ଦ୍ୱାରା ଗଛଟାକୁ ଠିକ୍ ଭାବରେ ଏମିତି ସିଧା ହେଇକିରି ଠିଆ ହେଇକି ରୁହେ। ଯାହାଦ୍ୱାରା ସିଧା ହେଇକି ରହିଲା ପରେ ଏ ସୂର୍ଯ୍ୟ କିରଣଟା ଗଛକୁ ବାଜିଲେ ଏ ସୂର୍ଯ୍ୟ କିରଣ ଦ୍ୱାରା ସେ ଗଛଟା ତାର ଖାଦ୍ୟ ତିଆରି କରେ। ଏଇ ଯେଉଁ ଛୋଟ ଛୋଟ ଚେର ଗୁଡ଼ାକ ଅଛି, ଏଇ ଚେର ଗୁଡ଼ାକ କ'ଣ କରନ୍ତି? ମାଟି ଭିତରେ ଥିବା ଖଣିଜ ଲବଣ ଓ ଖାଦ୍ୟ ସାରକୁ ଟାଣି ଗଛର କାଣ୍ଡ ଦେଇକି ଗଛର ପତ୍ରମାନଙ୍କୁ ପଠାନ୍ତି। ଗଛର ପତ୍ରମାନଙ୍କୁ ପଠାଇଲେ ଏଇ ସୂର୍ଯ୍ୟ କିରଣ ଦ୍ୱାରା ତାର ଖାଦ୍ୟ ପ୍ରସ୍ତୁତ କରି ଗଛ ତାର ନିଏ। ତାର ସେ ବିଷୟରେ ତମେ ପଛ ଅଧିକା ଶ୍ରେଣୀରେ ଅଧିକା ଜାଣିପାରିବ। ତେଣୁ ଆଜି ଆମେ ଜାଣିବା ଗଛର ବିଭିନ୍ନ ଅଂଶ। ଏଇଠୁ ଏଇଟା ହେଲା ମୂଳ, ଏଇଟା ହେଲା କାଣ୍ଡ, ଏଇଟା ହେଲା ଶାଖା, ଏଇଟା ହେଲା ପତ୍ର, ଆଉ ଏଇଟା ଦେଖୁଛ, ଏଇଠି ଦେଖୁଛ, ଏଇଟା ହେଲା ତାର ଫୁଲ। ଏଇଠି ତ ଫଳ ଦେଇନି, ଫଳ ମୁଁ ଅନ୍ୟ ଫଳ ଦେଖେଇବି। ଷ୍ଟପ୍, ଷ୍ଟାର୍ଟ। ହଁ, ତାପରେ ଏଠି ବାଇଗଣ ଚିତ୍ରଟିକୁ ଦେଖ। ଏଇଟା ହେଲା ବାଇଗଣ, ବାଇଗଣ ଗଛର ଚିତ୍ର। ବାଇଗଣର ଏଇ ଅଂଶଠୁ ଯୋଉ ମାଟି ଭିତରେ ଯୋଉ ଅଛି, ଏଇଟା ହେଲା ତାର ମୂଳ। ଏଇଟା କ'ଣ? ଏଇଟା ହଉଛି ତାର କାଣ୍ଡ, ଏଇଟା ହଉଛି ତାର ଫଳ, ଏଇଟା ହେଉଛି ବାଇଗଣର ଫୁଲ ଅଂଶ ଦିଶୁଛି। ଏଇଟା ଏଇ ଯୋଉ ଫୁଲ ଅଂଶ, ଏଇଟା ହଉଛି ତାର ପତ୍ର, ଏଇଟା ଫୁଲ। ତାହେଲେ ତମେ ଲେଖିବ କ'ଣ? ଏ ଚିତ୍ରରେ ଦେଖ, ତମ ବହିରେ ଥିବ, ସେ ବହିରେ ଏଇ ଜିନିଷ ମାନଙ୍କର ଯୋଉ ତୀର ଚିହ୍ନ ଅଛି, ସେ ତୀର ଚିହ୍ନ ମାନଙ୍କୁ କ'ଣ ଲେଖିବ? ସେମାନଙ୍କର ନାମ ଲେଖିବ। ଏଇଟା କ'ଣ? ଏଇଟା ହେଉଛି ତାର ଫୁଲ, ଏଠି ଲେଖିବ ଫୁଲ। ଏଇଟା କ'ଣ? ଏଇଟା ତ ହେଉଛି କ'ଣ? ପତ୍ର। ଏଠି ତାର ପତ୍ର ଲେଖିବ। ଏଇଟା କ'ଣ? ବାଇଗଣ। ଏଇଟା ଗୋଟେ ଫଳ ଲେଖିବ। ଏଇଟା କ'ଣ? ଏଇଟା ମୂଳ, ମୂଳ ନୁହଁ ତ କାଣ୍ଡ। ଏଇଟା ଏଠି କାଣ୍ଡ ଲେଖିବ। ଏଇଟା କ'ଣ? ଏଇଟା ମୂଳ। ଏ ମୂଳ ଠାରୁ ମୁଁ ଯୋଉ ଦେଖେଇଲି ଚେର ଗୁଡ଼ାକ ଭିତରେ ମାଟି ଭିତରେ ବୁଡ଼ିକି ରହିଥାନ୍ତି। ଆଜିର କ୍ଲାସରେ ଏତିକି। କାଲିକି ପୁଣି ବିଭିନ୍ନ ପ୍ରକାର ମୂଳ ବିଷୟରେ ଆମେ ଜାଣିବା।